ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାଳନ ହେଉଛି ନ୍ୟାସନାଲ ଆଣ୍ଟିରାଗିଂ ସପ୍ତାହ। ଅଗଷ୍ଟ 12ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଜି ଉଦଯାପନ ହୋଇଥିଲା। ଏହି ନ୍ୟାସନାଲ ଆଣ୍ଟିରାଗିଂ ୱିକ୍ର ଉଦଯାପନୀ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ, ଛାତ୍ର ମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ ଏବଂ ଶିକ୍ଷାନୁଷ୍ଠାନର ପ୍ରମୁଖ ଅଧିକାରୀ। ଅଗଷ୍ଟ 12 ତାରିଖରେ ଥିଲା ଆଣ୍ଟିରାଗିଂ ଡେ। ସେହି ଦିନଠୁ ସପ୍ତାହ ଧରି ସୋଆର 10ଟି ଇନଷ୍ଟିଚ୍ୟୁସନରେ ଆଣ୍ଟିରାଗିଂ ସପ୍ତାହ ପାଳନ କରାଯିବା ସହ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଆଣ୍ଟି ରାଗିଂକୁ ନେଇ ପୋଷ୍ଟର ତିଆରି କରିବାଠାରୁ ଆରମ୍ଭ କରି ସ୍ଲୋଗାନ ଲେଖା, ଡିବେଟ୍, ରଚନା, ପଥପ୍ରାନ୍ତ ନାଟକ ଭଳି ପ୍ରତିଯୋଗିତାର ଆୟୋଜନ କରାଯିବା ସହ ଆଣ୍ଟି ରାଗିଂ ସମ୍ପର୍କରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମରେ ସବୁ ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷ ଦିନରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯିବା ସହ ସମ୍ମାନିତ କରାଯାଇଥିଲା।
ଆଜି 18 ଅଗଷ୍ଟ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ନ୍ୟାସନାଲ ଆଣ୍ଟିରାଗିଂ ୱିକ୍ ଆମ ସୋଆ ବିଶ୍ୱବିଦ୍ୟାଳୟରେ ପାଳନ କରାଯାଇଛି। 12 ତାରିଖରେ ଆଣ୍ଟିରାଗିଂ ଡେ ଥିଲା, ସେଇଦିନଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର 10ଟି ଇନଷ୍ଟିଚ୍ୟୁସନରେ ଇନଷ୍ଟିଚ୍ୟୁସନ୍ ଲେଭେଲରେ ପୋଷ୍ଟର ମେକିଂ, ସ୍ଲୋଗାନ, ନୁକ୍କଡ଼ ନାଟକ, ଡିବେଟ୍, ଏସେ ଏବଂ ଆହୁରି ଅନେକ ପ୍ରକାରର ଇଭେଣ୍ଟର ଆୟୋଜନ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କାର ବିତରଣ କରାଗଲା।
ଆମର ଆକ୍ଚୁଆଲି ୟୁନିଭର୍ସିଟିରେ ଆଣ୍ଟିରାଗିଂ ୱିକ୍ ସେଲିବ୍ରେସନ୍ ହେଉଥିଲା 12ରୁ 18 ପର୍ଯ୍ୟନ୍ତ, ଆଜି ଲାଷ୍ଟ ଡେ। ତ ଡିଫରେଣ୍ଟ ଆମର ଯେଉଁ ସବୁ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ ସବୁ competition, slogan competition, debate, essay competition, ନୁକ୍କଡ଼ competition ହେଇଥିଲା। ତାପରେ ୟୁନିଭର୍ସିଟି ଲେଭେଲ୍ ମଧ୍ୟ କମ୍ପିଟିସନ୍ ଥିଲା। ସେମାନଙ୍କୁ ସବୁ ଆମେ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲୁ। ତାପରେ ସମସ୍ତ ଡିନ୍ମାନଙ୍କୁ ଇନଭାଇଟ୍ କରିଥିଲୁ, ସେମାନେ ତାଙ୍କର ବି ଯାହା ତାଙ୍କର ଥଟ୍ସ ଅଛି ସେୟାର କଲେ। ଆଉ ପିଲାମାନେ ବି ତାଙ୍କର ସେ ଯେଉଁ କରିଛନ୍ତି ବିଭିନ୍ନ ଇଏରେ କେମିତି ରାଗିଂ ନ ହେବ, ଆମର ୟୁନିଭର୍ସିଟି ରାଗିଂ ଫ୍ରି କ୍ୟାମ୍ପସ୍ ଭାବରେ ରହିବ, ସେଥିପାଇଁ ତାଙ୍କର ନୁକ୍କଡ଼ ନାଟକ ସବୁ କରିଛନ୍ତି।
ରାଗିଂ ଆମେ ସବୁବେଳେ ଭାବିଥାଉ କି ଗୋଟେ ଅନସଲଭେବଲ୍ ପ୍ରୋବ୍ଲେମ୍ ବୋଲି, ବଟ୍ ଏଇଟା ନୁହେଁ। ହାତ ଯୋଡ଼ିଲେ ଆଉ ଏକାଠି କଥାବାର୍ତ୍ତା ହୋଇ ହାରମୋନିରେ ଯଦି ଆମେ ରହୁଛୁ, ତେବେ ରାଗିଂ କେବେ ବି ଗୋଟେ ପ୍ରୋବ୍ଲେମ୍ ନୁହଁ, ଗୋଟେ ଛୋଟ ଚାପ୍ଟର ହିଁ ରହିଯିବ ଯେଉଁଟାକି ସରିଯିବ। ଆଣ୍ଟି ରାଗିଂର ସେଥିପାଇଁ ଆମର ୟୁନିଭର୍ସିଟି ଗୋଟେ ଭେଞ୍ଚର ନେଲେ, ଆଣ୍ଟିରାଗିଂ ୱିକ୍ ଆମେ ପାଳନ କଲୁ।